ହନୁମାନ ଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କଳିକଳୁଷ ସମାଜ ସୁପଥକୁ ନେବା ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ହରିକୀର୍ତ୍ତନ ଧର୍ମ ମାର୍ଗରେ ଏକମାତ୍ର ପଥ। ଯାଜପୁର ଜିଲ୍ଲାରେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ପୁନର୍ବିନ୍ୟାସ କରିବା ପାଇଁ, ଆମର ଧର୍ମୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଦେବ ମନ୍ଦିର ଗଢ଼ି ଉଠିଛି। ଚଳିତ ଆଷାଢ଼ ମାସ 5 ଦିନ ବ୍ୟାସନଗର ପୌର ପରିଷଦ ନଟପଦା ଗ୍ରାମରେ ଶ୍ରୀ ଶ୍ରୀ ହନୁମାନ ଦେବଙ୍କର ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ 19 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇ 22 ତାରିଖ ସୋମବାର 4 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶୁକ୍ରବାର ଅଧିବାସ କରାଯାଇ ଶୁଭ କଳସ ସ୍ଥାପନ କରାଯାଇଥିଲା। ଶନିବାର କଳସ ଯାତ୍ରା, ପ୍ରାତଃ ସମୟରୁ ମନ୍ଦିର ଶୋଧନ, ହନୁମାନଙ୍କର ମହାସ୍ନାନ କରାଯାଇ ନୂତନ ବସ୍ତ୍ର, ଅଳଙ୍କାର ଓ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ପରେ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ଯଜ୍ଞ ହୋମ କରାଯାଇଥିଲା। ରବିବାର ଯଜ୍ଞମଣ୍ଡପ ପୂଜା, ଦେବତା ସ୍ନାନ ଓ ନଗର ପରିକ୍ରମା ଓ ଶୟନ କରାଯାଇଥିଲା। ସୋମବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। କର୍ମଣି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନି ଓ ଘଣ୍ଟଶଙ୍ଖ ବାଦନରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗୌରହରି ଭକ୍ତଙ୍କ ଦ୍ୱାରା ସନ୍ଧ୍ୟାରେ ହରିନାମ ସଂକୀର୍ତ୍ତନ ଓ ଭଜନ ପରିବେଷଣ କରାଯାଇଥିଲା। ଯାଜପୁର ଅଞ୍ଚଳର ବହୁ ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଖବରଦାତା ଯୋଗଦେଇ ହନୁମାନ ଦେବଙ୍କ କୃପା ଲାଭ କରିଥିଲେ। କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ହନୁମାନ ଦେବଙ୍କ ସାନ୍ନିଧ୍ୟ ଲାଭ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସୁଯୋଗ ନେବାକୁ ଭକ୍ତଙ୍କୁ କମିଟି ପକ୍ଷରୁ ନିବେଦନ କରାଯାଇଥିଲା। ଉକ୍ତ ବିଶାଳ ଆଧ୍ୟାତ୍ମିକ ଅନୁଷ୍ଠାନରେ ଓଡ଼ିଶାର ବହୁ ସାଧୁସନ୍ଥ, ବିଦ୍ୱାନ ଓ ବୈଦିକ ପରମ୍ପରାରେ ପଣ୍ଡିତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ମହାନ ଅନୁଷ୍ଠାନରେ ଆକୁଣ୍ଠ ଚିତ୍ତରେ ସକ୍ରିୟ ଅଂଶଗ୍ରହଣ କରି ଭକ୍ତମାନେ ବିଭୁ କୃପା ଲାଭ କରିଥିଲେ। ମୁଖ୍ୟ କର୍ତ୍ତା ଭାବେ ନଟପଦା ଗ୍ରାମର ସମେଶ୍ୱର ପରିଡ଼ା ବାପି ଓ ତାଙ୍କ ସହଧର୍ମିଣୀ ସିପ୍ରା ପରିଡ଼ା ଯୋଗ ଦେଇଥିଲେ। କୋରେଇ ବିଧାୟକ ଆକାଶ ଦାସ ନାୟକ, ସୁକିନ୍ଦାର ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ କଂଗ୍ରେସ, ବିଜେଡ଼ିର ବହୁ ରାଜନେତାମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।